ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to my channel MJ Life Journey. ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଯେମିତି କହିଥିଲି ଯେ ମୁଁ ଯିବି ଦିଦିଙ୍କ ଘରକୁ, ସବୁ କିଛି ହେଇଥିଲା, ଭିଡ଼ିଓ ସବୁ କିଛି ହେଇଛି, କିନ୍ତୁ ମାନେ ଭାଗ୍ୟ ଖରାପ ଯେ ମାନେ କାଲି ମୋର ମାଇକ୍ଟା ଟିକେ ପ୍ରୋବ୍ଲେମ୍ ହେଇଯାଇଛି, ଯେହେତୁ ମାନେ ଭଏସ୍ କିଛି ବି ନାହିଁ। ଭିଡ଼ିଓ ହେଇଛି କିନ୍ତୁ ଭଏସ୍ କିଛି ବି ହେଇନି। ତ ଦେଖିବା, ସେଗୁଡ଼ା ସର୍ଟସରେ ପକାଇବାକୁ ଚେଷ୍ଟା କରିବି ସଙ୍ଗ୍ ଦେଇକି। ତ ଦେଖନ୍ତୁ, ଆମେ ବର୍ତ୍ତମାନ ବାହାରିଲୁ ପୁରୀ ଭାର ଦେବା ପାଇଁ। ଯେମିତି ଆପଣମାନଙ୍କୁ କହିଥିଲି ପୁରୀ ଯିବି ଆଜି, ଯେମିତି ହେଲେ ଯିବାକୁ ପଡ଼ିବ ମୋତେ, ଯେମିତି ନହେଲେ ହେବନି। ତ ବର୍ତ୍ତମାନ ଯାଉଛି, ପୁରୀ ଯାଉଛି ଭାର ନେଇକି। ତ ଦେଖିପାରୁଥିବେ ଆପଣମାନେ। ଭାର ସବୁ ଥୁଆ ହେଇଛି।
ଏଇଠି ଆମର ଇଏ ଥୁଆ ହେଇଛି, ଦେଖ।
ବର୍ତ୍ତମାନ ଆମ ଭାଉଜଙ୍କୁ ଟିକେ ଦେଖି ଦିଅନ୍ତୁ। ଭାଉଜ, ଟିକେ ହାଏ କହିଦିଅ।
ଦେଖିଲେ ଆମେ କିଛି ଖାଇନି, ଖାଲି ଦେଖିଲେ କଣ ହବ?
ଟିକେ ହାଏ କହିଦିଅ।
ବାହାର ହେଲା, ଦଶମଙ୍ଗଳା ହେଲା, କିଛି ଖାଇଲିନି, କିଛି କଲିନି।
ଖାଇବ ଆଉ, ତମେ ତ ନଥିଲ, ଆଉ କ'ଣ ଖାଇଥାନ୍ତ? ଫ୍ରେଣ୍ଡସ୍, ବର୍ତ୍ତମାନ ଚାଲିଲି ଭାର ନେଇକି। ଦେଖିପାରୁଥିବେ, ବର୍ତ୍ତମାନ ପରିବା କିଣା ଚାଲିଛି। ପରିବା କିଣା ହେଲା ପରେ ବର୍ତ୍ତମାନ ନେଇକି ଯିବି ମୁଁ, ସମସ୍ତଙ୍କ ଘରକୁ ଯିବ। ତ ପ୍ରଥମ ଭାର ଯାଉଛି, ତ ପରିବା ଟିକେ ଟିକେ କିଣା ହେଇକି ଯିବ, ବେଶୀ ବେଶୀ ଟିକେ। ଦେଖିପାରୁଥିବେ। ଫ୍ରେଣ୍ଡସ୍, ଦେଖିପାରୁଥିବେ, ବର୍ତ୍ତମାନ ଆମେ ଆସି ପହଞ୍ଚିଯାଇଛୁ ମାଉସୀଙ୍କ ଘରେ। ତ ସବୁ ଭାର ଯାଉଛି, ଘରେ ଦେଇ ଦେଇ ପୁଣି ପୁରୀ ବାହାରିବି। ବାହାରିଲୁ ପୁରୀ, ଭୋଳା ମୋର ଆସିଛୁ, ଯିବା ପୁରୀ ଏବେ ଯିବା। ମାଉସୀ ଘରଠୁ ବାହାରିଲୁ ଏବେ। ଚାଲନ୍ତୁ, ପୁରୀ ଗଲେ ପୁଣି ଦେଖାହେବା ଆଉ ପୁରୀରେ, ପୁରୀ ଗଲେ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ପୁରୀରେ। ତ ଯାଉଛୁ ଭଉଣୀ ହଟେଇକି। ସେଠି ଆଉ କିଛି ଭିଡ଼ିଓ ଫିଡ଼ିଓ ହେଇପାରିବନି, ତା ଶାଶୁ ଶ୍ୱଶୁର ଥିବେ। ତ ଯାଉଛୁ ବର୍ତ୍ତମାନ ତାଙ୍କ ହଟେଇକି। ଆସିଲା ପରେ ଆଉ ଭଉଣୀ ଘରକୁ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଯେ ବର୍ତ୍ତମାନ ମୁଁ ଆସି ଦିଦିଙ୍କ ଘରେ ପହଞ୍ଚି ଯାଇଛି। ତ ଦିଦି ଯାଇକି ଅଛି ଆମ ଘରଠି, ତାର ଗୋଟେ ଛୋଟ ଛୁଆଟେ ଅଛି ବୋଲି। ତ ବର୍ତ୍ତମାନ କେହି ବି ନାହାନ୍ତି ତାଙ୍କ ଘରେ, କେବଳ ତାଙ୍କ ଦିଦିର ଯା, ବଡ଼ ଯା ଅଛନ୍ତି। ତ ଯିବା ଆଜି ଶୀଘ୍ର ଶୀଘ୍ର, ପୁଣି ଗଲେ ଅପା ଝିଅ ଟିକେ ଯିବାକୁ ପଡ଼ିବ। ତ ଶୀଘ୍ର ଯିବା ହାରି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଏ ବାଟରେ ଯିବା ପାଖରେ ଗୋଟେ ବାଟ ମଙ୍ଗଳାଙ୍କ ପାଖାପାଖି ଗୋଟେ ଜାଗାରେ ନିଆଁ ଲାଗିଯାଇଛି। ତ ଦେଖନ୍ତୁ, କିଭଳି ଭାବରେ ଆମ ଦମକଳ ବାହିନୀ ମାନେ ଆସିକି ପୁରା ଲିଭା ଲିଭିରେ ବ୍ୟସ୍ତ ଅଛନ୍ତି। ଲୋକ ଟିକେ ଗହଳି ଅଛନ୍ତି, ଦେଖୁଥିବେ ଲାଇଟ୍ ଜଳୁଛି ସବୁ ପୁରା। ଗାଡ଼ି, ଦମକଳ ଗାଡ଼ି ଆସି ପହଞ୍ଚି ଯାଇଛି ଆଉ ଲୋକମାନେ ମଧ୍ୟ ଗହଳି କରୁ ଅଛନ୍ତି। କେମିତି ଗୋଟେ ନିଆଁ ଲାଗିଯାଇଛି, କିଏ ଲଗେଇଛି, କ'ଣ ହେଇଛି, କିଏ ଜାଣିପାରୁନାହାନ୍ତି ଏପର୍ଯ୍ୟନ୍ତ। ତ କାଲି ସକାଳୁ ଖବର ଆସି ପହଞ୍ଚି ଯାଇଥିବ ଯେ କ'ଣ ହେଇଛି କ'ଣ ନାହିଁ। ଦେଖିବା, ଏବେ ଯିବା, ଆମେ ଯିବା ଏବେ ଅପା ଝିଅ ଟିକେ ଯିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ସବୁ ଜାଗାରେ କାମ ଛିଣ୍ଡେଇକି ବାହାରିଲୁ ବର୍ତ୍ତମାନ ଘରକୁ। ବାଟରେ କ'ଣ ଟିକେ ଖାଇବୁ, ଖାଇଲା ପରେ ଘରକୁ ଯିବୁ। ତ କ'ଣ ଖାଇବା ଭୋଳା କହ? ରୋଲ୍ ଖାଇବା? ହଉ, ଠିକ୍ ଅଛି। କେଉଁଠି ଗୋଟେ ଭଲ ଜାଗା ଦେଖିକି ରୋଲ୍ଟେ ଖାଇବା। ହଉ, ଠିକ୍ ଅଛି, ବର୍ତ୍ତମାନ ଯିବା। ଆଉ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଆସିକି ରୋଲ୍ ଖାଇବା ପାଇଁ ପହଞ୍ଚି ଯାଇଛୁ ବଡ଼ ଶଙ୍ଖ ବୁଲୁ ଭାଇ ରେଡ଼ିମେଡ଼୍ ଚିକେନ୍। ତ ଏଠି ଭଲ ଜିନିଷ ଟିକେ ମିଳେ ଆଉ ଫ୍ରେଶ୍ ଜିନିଷ ବି ମିଳେ। ଦେଖିପାରୁଥିବେ, ଆପଣମାନେ ଆସିବେ, ଏଠି ଖାଇପାରିବେ ମଧ୍ୟ, କୌଣସି ଅସୁବିଧା ନାହିଁ। ଦେଖନ୍ତୁ, ପିଲାଟି ବହୁତ ଭୋକରେ ଅଛି, ପୁରା ରାକାଳିଆ ହେଇଯାଇଛି ଖାଇବା ପାଇଁ। ଆଉ ଖାଇସାରିବା, ତାପରେ ପୁଣି କଥାବାର୍ତ୍ତା ହେବା। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଘରକୁ ବାହାରିଲୁ, ଖାଇଲୁ।
ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ଘରେ। ଦେଖିବା ଘରେ ସବୁ କ'ଣ କ'ଣ କରୁଛନ୍ତି। ବୋଉ କୁଆଡ଼େ ଗଲା? ପହଞ୍ଚିଗଲି ଘରେ। ଦେଖନ୍ତୁ ଟିକିଲି ଅପା କ'ଣ କରୁଛି, ଅଟା ଚକଡୁଛି ରୁଟି ପାଇଁ। ତ ଏକରେ ସୁଲିଆ ଅପା ଶୋଇଛି, ସୁଲେଇ ଅପା, ସୁଲୁଆ ସୁଲୁଆ। ଦେଖନ୍ତୁ ଫ୍ରେଣ୍ଡସ୍, ବୋଉ କ'ଣ କରୁଛୁ? ପିଆଜ, ଟମାଟୋ, କଲରା କେତେ କ'ଣ ଭାତ ନେଇକି ଆଇଛି ମୋ ବୋଉ। ଆଉ କୁଆଡ଼େ ଆଣିଛୁ ସବୁ? କେଉଁଠୁ ଆଣିଲୁ? କୋଉ ମାମୁଁ ଆଣିଲୁ? ହୁଁ।
ଦେଲେ କଲରା, ଅରୁପାହାର ଦେଲେ କଲରା, ଟମାଟୋ। ଆଉ ଧାନ ମାମୁଁ ଦେଲେ ଟମାଟୋ। ସମସ୍ତେ ଦେଲେ।
କେତେବେଳେ ଆଇଲ ଯେ?
9ଟା 9:20ରେ ଆସି ପହଞ୍ଚିଲୁ।
9:20ରେ ଏଇନା ଆଇଲ? ମୋର ଯେଉଁ ଫୋନ୍ କରିଥିଲୁ।
ଆସିକି ପହଞ୍ଚିକି ଫୋନ୍ କରିଥିଲି।
ହଁ, ଆମେ ତ ଯାଇଛୁ, ବୁଲୁଛୁ ଆଉ ପୁରୀ ଯାକ ପୁରା ବୁଲିଲୁ। ପୁରୀ ପୁରୀ ବୁଲି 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 ଆଇଲୁ।
ଆଉ ତୁ ଏତେବେଳକୁ ଏତେବେଳେ କ'ଣ ହେଲା କି ତୋତେ?
ଏତେବେଳେ କ'ଣ ହେଲା କ'ଣ? ମୁଁ ତ ଗଲି ପୁରୀ, ଗଲା ବେଳକୁ ତାଙ୍କ ଘରଠି ପହଞ୍ଚିଲା 6ଟା ହେଇଗଲାଣି। ମିଟିଆନି ଘରଠି। ତାପରେ ତାଙ୍କ ସେଠି ବସିଲି ଅଧଘଣ୍ଟା ଖଣ୍ଡେ, ଥଣ୍ଡା ଫଣ୍ଡା ପିଆଉଥିଲେ। ସେଠୁ ଗଲି ଝିନା ଘଟିକି। ଝିନା ଘଟି ଗଲା, ତାଙ୍କ ନନା ନଥିଲେ। ଝିନା କହିଲା, ତୁ କହିଲୁନୁ କିନ୍ତୁ ପଳେଇ ଆଇଲୁ, ଖାଲି ଏକୁଟିଆ ପଳେଇ ଆଇଲୁ କିନ୍ତୁ କିଛି ନ କହିକି। ସେଇଠୁ ସେ ଫୋନ୍ କଲା, ନନା ସେଇଠୁ ଥଣ୍ଡା ଆଣିଲେ ଆଉ ପୋଡ଼, ସିଙ୍ଗଡ଼ା, ବରା, ଚପ୍ ସବୁ ନେଇକି ଆସିଲେ। ଦୁଇ ଜଣ ଦୁଇ ଜଣ ଯାକ ଖାଇଲୁ ଭୋଳା ମୋର। ତାପରେ ଆସିଲୁ ଆଉ।
ଝିନା କ'ଣ କହିଲେ?
ଝିନା ଆଉ କ'ଣ କହିବ, ପଚାରିଲା କ'ଣ କରୁଥିଲେ ସବୁ ମାଇଁ ହେନକି, ଏମିତି ପଚାରିକି ଆଇଲୁ ଆଉ।
ଶାଶୁ କ'ଣ କହିଲା?
ନାଇଁ, ଶାଶୁ ଆଉ କ'ଣ କହିବ ଯେ?
କିଛି କହିଲାନି?
ନା।
ଆଉ ଯା ମାନେ?
ହଁ, ସମସ୍ତେ ଅଛନ୍ତି।
ଆଉ ଯାହା ହେଲା ଭଲ ହେଲା ଆଉ।
ହଁ, କାମ ସରିଲା ତ? ଆଉ କାହାର ନାହିଁ ତ?
ନାଇଁ, ଅଛି ନା।
ଆଉ କାହାର ଦେଲେ?
ଆଉ ଦି ମାଇଁ ଘର ଅଛି ସିଆଡ଼େ।
କୋଉ ମାଇଁ କହିଲେ?
ପୁରୀ ସାକ୍ଷୀଗୋପାଳ ଆଉ ଭୁବନେଶ୍ୱର।
ଭୁବନେଶ୍ୱର କାହାର?
ସସ୍ମିତା ପାଇଁ।
ଭୁବନେଶ୍ୱର ସେ କେତେବେଳେ ଆଇଲେ ପୁରୀରେ ନେଇ ଦେଇଦେବା। ଭୁବନେଶ୍ୱର ଯିବ ତ ପାଇଁ।
ଆମେ ଯିବି କାଲି ପୁରୀ।
ସେ ଭାନୁ ମାଉସୀ ଘର। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସି ଘରେ ପହଞ୍ଚିଯାଇଛି। ଘରେ ପହଞ୍ଚିଲା ପରେ ଫ୍ରେଶ୍ ହେଇଗଲାଣି ଅଲରେଡ଼ି। ଫ୍ରେଶ୍ ହେଇକି ବର୍ତ୍ତମାନ ଯାଉଛି ସମସ୍ତଙ୍କୁ ଗୋଟେ ନୂଆ ଜିନିଷ ଆମ ଦୋକାନ ଦେଖେଇବି। ଚାଲନ୍ତୁ ଯିବା ଦୋକାନ ଦେଖିବା, ବାପା ଅଛନ୍ତି, କ'ଣ କରୁଛନ୍ତି ବାପା, ଚାଲନ୍ତୁ ଦେଖିବା। ସେ ଦୋକାନ ପାଖରେ ପହଞ୍ଚିଯାଇଛି। ତ ଏଇଟା ହେଉଛି ଆମର ଗୋଟେ ଭେରାଇଟି ଷ୍ଟୋର୍। ତ ସବୁ କିଛି ମିଳେ, ଗ୍ରୋସରୀ ଆଇଟମ୍ଠୁ ଆରମ୍ଭ କରିକି ସବୁ କିଛି ମିଳେ। ତ ଏଇଟା ହେଉଛି ଘରଠୁ ମାତ୍ର 100 ମିଟର, ବେଶୀ ଦୂର ବି ନୁହଁ। ଦେଖିପାରୁଥିବେ, ବର୍ତ୍ତମାନ ବାପା ଭିତରେ ବସିକି ପେଟ୍ରୋଲ ଭରୁଛନ୍ତି। ଫ୍ରେଣ୍ଡସ୍, ଦେଖିପାରୁଥିବେ, ବର୍ତ୍ତମାନ ଆମ ଦୋକାନଟିକୁ ଦେଖିପାରୁଥିବେ। ତ ସବୁ ଭେରାଇଟିର ଜିନିଷ ରହୁଛି। ଆଉ ଦେଖିପାରୁଥିବେ, ବର୍ତ୍ତମାନ 10:30 ରାତି ହେଇଗଲାଣି। ତ ଦୋକାନ ବନ୍ଦ କରିବା ଟାଇମ୍ ଅଲରେଡ଼ି ହେଇଗଲାଣି। ବାପା ଘରକୁ ଗଲେ, ମୁଁ ଦୋକାନ ବନ୍ଦ କରିକି ଯିବି। ପୁଣି ଦେଖା ହେବା କାଲି ସକାଳେ, ପୁଣି ଦେଖା ହେବା, ଦୋକାନକୁ ଆସିବା, ପୁଣି ଦେଖା ହେବା କାଲି ସକାଳେ। ତ ଆଜି ଭିଡ଼ିଓଟିକୁ ଏଇଠି ରଖୁଛି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ଜୟ ଜଗନ୍ନାଥ।